ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଜଳସମ୍ପଦ କେସିୟର। ବାଲେଶ୍ୱର ଜଳସମ୍ପଦ ବିଭାଗର କେସିୟର 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାହେଲେ ଜଳସମ୍ପଦ ବିଭାଗର କେସିୟର ପ୍ରଦୀପ କୁମାର ରାଉତ। ସୂଚନା ଅନୁସାରେ, ବସ୍ତା ଥାନା ସନ୍ତୋଷପୁର ଗ୍ରାମର ଠିକାଦାର ଲୋକନାଥ ଜେନା ବାଲେଶ୍ୱର ଇରିଗେସନ ଡିଭିଜନରେ ଦୁଇଟି କାମ ଗତ 2020-2021 ମସିହା ଆର୍ଥିକ ବର୍ଷରେ କାମ କରି ତାହା ପୂର୍ଣ୍ଣାଙ୍ଗ କରିଛନ୍ତି। ହେଲେ ସରକାରୀ ନିୟମ ଅନୁସାରେ ଯେକୌଣସି ଠିକାଦାର କାମ ଆରମ୍ଭ ପୂର୍ବରୁ କିଛି ସିକ୍ୟୁରିଟି ଟଙ୍କା ଡିପୋଜିଟ୍ ରହିଥାଏ ଏବଂ କାମ ସରିବାର ଏକ ବର୍ଷ ପରେ ଉକ୍ତ ଟଙ୍କା ଫେରସ୍ତ ମିଳିଥାଏ। ତେବେ ଠିକାଦାର ଲୋକନାଥ ତାଙ୍କର ସିକ୍ୟୁରିଟି ଟଙ୍କା ଫେରସ୍ତ ପାଇଁ ବିଭାଗୀୟ ଅଧିକାରୀମାନେ ଫାଇନାଲ ପାସ୍ କରିଥିବା ବେଳେ କେସିୟର 5000 ଟଙ୍କା ନଦେଲେ ଟଙ୍କା ଦେବେ ନାହିଁ କହିବା ପରେ ଲୋକନାଥ ଭିଜିଲାନ୍ସ ବିଭାଗକୁ ଜଣାଇ 5000 ଟଙ୍କା ଲାଞ୍ଚ ଦେବାବେଳେ ଭିଜିଲାନ୍ସ ଧରିଲା। ଏନେଇ ଭିଜିଲାନ୍ସ ଅଫିସରମାନେ ଅଧିକ ପଚରାଉଚରା କରୁଛନ୍ତି ପ୍ରଦୀପକୁ। ସିକ୍ୟୁରିଟି ଟଙ୍କା ରିଲିଜ୍ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ ବୋଲି ଭିଜିଲାନ୍ସ ଏଏସ୍ପି ସୂଚନା ଦେଇଛନ୍ତି। ତେବେ ତାଙ୍କର ଅଫିସ, ଭଡ଼ା ଘର ସହିତ ଭଦ୍ରକର ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି।
ମହେଶ୍ୱର ସେଠୀ, ଆଡିସନାଲ ଏସ୍ପି ଭିଜିଲାନ୍ସ, ବାଲେଶ୍ୱର ଡିଭିଜନ। ଆଜି ସନ୍ତୋଷପୁର ଗାଁ, ବସ୍ତା ଥାନାର ଲୋକନାଥ ଜେନା ଇରିଗେସନ ଡିଭିଜନରେ ଦୁଇଟା କାମ କରିଥିଲେ 2020-21, 21-22। ସେ ଇନ୍ ଅଲ୍ ରେସ୍ପେକ୍ଟ ସେ ଦୁଇଟା କାମ କମ୍ପ୍ଲିଟ୍ ହେଇସାରିଥିଲା। ଆଉ ଯେଉଁ ବିଲ୍ ହେଇଥିଲା, ସେ ବିଲ୍ରୁ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ଡିଡକ୍ସନ୍ କରାହେଇଥିଲା। ସେଇ ୱାନ୍ ଇୟର୍ କମ୍ପ୍ଲିସନ୍ ପରେ ସେ ସିକ୍ୟୁରିଟି ପ୍ରୋଭିଜନ୍ ଅଛି କି ସେଟା ରିଲିଜ୍ କରିଦିଆଯିବ।
କେତେ ଟଙ୍କା?
ସିକ୍ୟୁରିଟି ତାଙ୍କର 93,300 ଟଙ୍କା ଥିଲା।
ଦୁଇଟା କାମ?
ଦୁଇଟା କାମ। ଆଉ ସିଏ ଆପ୍ଲାଏ କରିଥିଲେ। ସେ ଆପ୍ଲାଏ ଆଜିକି 15-20 ଦିନ ହେଲା ଆପ୍ଲାଏ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କର
ରିଲିଜ?
ସେଟା ରିଲିଜ୍ ହେଉନଥିଲା। ସବୁ ଚେକ୍ କରିଦେଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଡିଭିଜନାଲ ଆକାଉଣ୍ଟାଣ୍ଟ ବି ଚେକ୍ କରିଥିଲେ। ଖାଲି ପାସ୍ ଫର୍ ପେମେଣ୍ଟ ହେବା କଥା, ସେ ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା। ତେଣୁକରି ସେ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ 5000, 5% କିଛି 5000 ଲାଞ୍ଚ ମାଗୁଛନ୍ତି, ନହେଲେ ତାଙ୍କର ସିକ୍ୟୁରିଟି ଆମାଉଣ୍ଟ ରିଲିଜ୍ ହେବନି। ଆଉ ସିଏ ସେ ତାଙ୍କ ଦାବିରେ ସିଏ ଅମଙ୍ଗ ହେଇଥିଲେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପି ଭିଜିଲାନ୍ସକୁ ରିପୋର୍ଟ କରିଥିଲେ। ସେଇ ରିପୋର୍ଟର ଆଧାରରେ ଆଜି ପୈତୃକ ଘର ଯେଉଁ ଅଛି, ସେଟା ବି ସର୍ଚ୍ଚ।
ବାସ୍ ସାର୍, ଆଉ କିଛି ଅଧିକା ତଥ୍ୟ ମିଳିଛି କିଛି ସାର୍?
ଏ ତଦନ୍ତ ଚାଲୁ ରହିଛି, ଡିଟେଲ ତଦନ୍ତ ସରିଲେ।
ସେ କ'ଣ କୋଉ ପୋଷ୍ଟ ଅଛନ୍ତି?
ସିଏ କ୍ୟାସିୟର ଅଛନ୍ତି, ସୁପରିଟେଣ୍ଡେଣ୍ଟ ଅଫିସ, ଇରିଗେସନ ଡିଭିଜନ, ବାଲେଶ୍ୱର।
କେତେ ବର୍ଷ ରହିଲେଣି ଏଠି? 10 ବର୍ଷ ଖଣ୍ଡେ ରହିଲେଣି।
ତଦନ୍ତ ଚାଲିଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ।